Senior citizen, I am approaching 70.
ଏଠି କେତେ ବର୍ଷ ହେଲା ଆପଣ ରହିଲେ?
ମୁଁ 2009ରେ ଘର କିଣିଲି, ଏଠି ଫ୍ଲାଟ୍ଟା କିଣିଲି ଆଉ 2012ରୁ ମୁଁ ଏଠି ପରମାନେଣ୍ଟ ରହୁଛି।
ଆଚ୍ଛା, ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଆପଣଙ୍କର ଏଣ୍ଟ୍ରାନ୍ସରେ ପୁରା ପୋଖରୀ ଭଳିଆ ପାଣି।
ଆଜ୍ଞା।
ଆପଣଙ୍କୁ ଯିବା ଆସିବା କରିବା ପାଇଁ ବି ଅସୁବିଧା ହେଉଥିବ। ଏଇ ଯୋଉ ପ୍ରୋବ୍ଲେମଟା କେତେ ଦିନ ହେଲା ଆପଣ ସାମ୍ନା କରୁଛନ୍ତି?
ଶୁଣନ୍ତୁ, ଏଇଟା ହେଉଛି କ'ଣ, ଆକ୍ଚୁଆଲି ହେଉଛି କ'ଣ, ଏଇ ଯେ ଆପଣ ଦେଖନ୍ତୁ, ଏଇ ଯେ ପ୍ଲଟ୍ଟା ଦେଖୁଛନ୍ତି, ବାଉଣ୍ଡ୍ରି ହେଇଛି, ଆପଣ ଦେଖନ୍ତୁ, ଫୋକସିଂ କରନ୍ତୁ, ସେଇଟା ଦେଖନ୍ତୁ। ଏଇଠି ଆକ୍ଚୁଆଲି ତାଙ୍କ ଯେତେ ପାଣି ଆସୁଥିଲା ସେଇଠି ସବୁ, ଏଇଟା ଗୋଟେ ପୋଖରୀ ଭଳିଆ ଥିଲା, ସେଇଠି ପାଣି ରହୁଥିଲା, ପାଣି ଆଗକୁ ଯାଉନଥିଲା। ବର୍ଷା ଦିନ ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ହେଉଥିଲା କ'ଣ, ପାଣି ଦୁଇ ପଟେ ଯାଉଥିଲା, ଏପଟେ ବି ଯାଉଥିଲା, ଇଏ ଆର ସାଇଡ଼୍ ଗୋଟେ ପ୍ଲଟ୍ ଅଛି, ସେପଟେ ବି ଯାଉଥିଲା। ସେପଟ ସାଇଡ଼୍ରେ ଯେ ପ୍ଲଟ୍ ଅଛି, ସେ ଦୁଇଟା ଯାକ ପ୍ଲଟ୍ ସେମାନେ କ'ଣ କଲେ ନା, ତାଙ୍କର ଦୁଇଥର ବାଉଣ୍ଡ୍ରି ୱାଲ୍ ଭାଙ୍ଗିଗଲା। ତାପରେ ସେମାନେ କ'ଣ ଏକଦମ ଆରସିସିରେ ତିଆରି କଲେ। ବର୍ତ୍ତମାନ ଆଉ ସେଟାକୁ ଭାଙ୍ଗିବାର ଚାନ୍ସ ନାହିଁ, ସେପଟେ ପାଣି ବନ୍ଦ ହେଇଗଲା। ବର୍ଷା ଦିନ କଥା ହେଉଛି, ଅନ୍ୟ ଦିନରୁ ନୁହେଁ। ଅନ୍ୟ ଦିନରେ ତ ପାଣି ଆସୁନଥିଲା, କାରଣ ସବୁ ପାଣି ଏଇଠି ଜମା ହେଉଥିଲା ଆଉ ଖରାରେ ହେଉଛି କ'ଣ ହେଉଥିଲା। ତେଣୁ ଏବେ କ'ଣ ହେଇଛି ନା, ଯେତେବେଳେ ଏଇ ପ୍ଲଟ୍ଟା ଜଣେ କିଏ ମାନେ ଟ୍ରାନ୍ସଫର୍ ହେଇକି ତାଙ୍କର କିଣିଛନ୍ତି ବୋଧେ, କିଣିଲା ପରେ ହେଉଛି ସେ ତାଙ୍କର ବାଉଣ୍ଡ୍ରି କରିଦେଇକି ତାକୁ ସେ ଫିଲ୍ଅପ୍ କରିଦେଲେ। ତା ଦ୍ୱାରା ହେଉଛି ପାଣି ଆଉ ତା ଭିତରକୁ ଯାଇପାରୁନି। ପାଣି ହେଉଛି କ'ଣ ଏପଟା ହେଇକିରି ଗଲା। ତାପରେ ପ୍ରଥମେ ହେଉଛି କ'ଣ, ଯେତେବେଳେ ଗଲା ସେଟା ଆମେ କ'ଣ କଲୁ ନା, ଠିକ୍ ଅଛି, କିଛି କଥା ନାହିଁ ଯେ ବା ତାଙ୍କୁ ଆମେ କି ଇଡକୋରେ କହିଲୁ, ବିଏମ୍ସିରେ କହିଲୁ, ସେ କହିଲେ ଆମେ କ'ଣ କରିବା, ସେ ତ ଆମେ ସେଟା ବହୁତ ଚେଷ୍ଟା କଲୁଣି, କିନ୍ତୁ ସେଟା ଗୋଟେ ଏଣ୍ଡୋମେଣ୍ଟ ପ୍ଲଟ୍ ଅଛି ଆଉ ସେଇ ପାଇଁ ହେଇପାରେ। ମୁଁ ଏଣ୍ଡୋମେଣ୍ଟ ପ୍ଲଟ୍, ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ତ ଆପଣଙ୍କର ନା ଭାଇ, ମାନେ ହେଉଛି ଇଡକୋ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କର, ସେ କହୁଛନ୍ତି ତମେ କର। ଭାଇ, ଆମେ ଜଣେ ପବ୍ଲିକ୍ ହେଇକିରି ଆମେ ଯେଉଁଟା ହେଉଛି ମାନେ ଡିସ୍ପ୍ୟୁଟେଡ୍ ପ୍ଲଟ୍, ସେଟା ହେଉଛି ପଟିଆ ଜଗନ୍ନାଥ ମନ୍ଦିରର ପ୍ଲଟ୍। ତେଣୁ ସେ ପ୍ଲଟ୍କୁ ଆମେ ଯାଇକି ଆମେ କେମିତି ତାଙ୍କ ତରଫରୁ ଆମେ ଯାଇକି କ'ଣ କହିବା? ତେଣୁ ସେଟା ହେଉଛି କ'ଣ, ଇଡକୋ ସବୁଗୁଡ଼ା କରିବା କଥା। ଯେହେତୁ ଏଇଟା ଦେଖୁଛନ୍ତି ଆପଣଙ୍କର ଯେଉଁ ଡ୍ରେନ୍ କରିଛି, ସେ ଡ୍ରେନ୍ର ଆଉଟଲେଟ୍ ନାହିଁ, ମାନେ ଆଗକୁ କେଉଁ ବାଟେ ଯିବ ତାର କିଛି ନାହିଁ। ତେଣୁ ଏଇଟା ହେଉଛି ଫାଷ୍ଟ ହେଉଛି ଇଲିଗାଲ। ଦ୍ୱିତୀୟ ହେଉଛି କ'ଣ, ଆପଣ ଦେଖନ୍ତୁ ରାସ୍ତାର କେଉଁଠି ଏକା ରାସ୍ତାର ଦୁଇ ପଟେ କେଉଁଠି ଡ୍ରେନ୍ ନାହିଁ, କାରଣ ଏପଟେ ତ କିଛି ଘର ନାହିଁ ନା, ଏପଟେ କୌଣସି ଘର ନାହିଁ। ତେଣୁ ଏପଟୁ କାହିଁ ସେ ଡ୍ରେନ୍ ଦେଲା? ଏପଟେ ଡ୍ରେନ୍ ଦ୍ୱାରା କୌଣସି, ତେଣୁ ତାଙ୍କର ହେଉଛି ଗୋଟେ ସାଇଡ଼୍ର ଲିଗାଲ, ଗୋଟେ ସାଇଡ଼୍ର ଇଲିଗାଲ। ସେମାନେ ଜବରଦସ୍ତ କରିଛନ୍ତି, ତା ପାଇଁ କିଛି ନାହିଁ। ଆମେ ଯେତିକି ମାନେ ଇଭିନ୍ ଆମେ ଇଡକୋରେ ପଚାରୁ, ସେ କହିଲା ନା ଏପଟ ସାଇଡ଼୍ଟା ନାହିଁ। ଏବେ କହୁଛନ୍ତି ସେଟା ହେଉଛି ରେନ୍ ୱାଟର ପାଇଁ। ଭାଇ, ରେନ୍ ୱାଟର ଏବେ ତ ରେନ୍ ନାହିଁ, ରେନ୍ ୱାଟର ହେଉନି, ତାହେଲେ ଏଇଟା ଏତେ ପାଣି କେଉଁଠୁ ଆସୁଛି?
ଏଇ କଥା ହଉଛି, ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଛନ୍ତି, ଭୁବନେଶ୍ୱର ସ୍ମାର୍ଟ ସିଟି ବୋଲି ସମସ୍ତେ କହୁଛନ୍ତି।
What smart city?
କିନ୍ତୁ ଏଇ ଦୃଶ୍ୟ ଦେଖିଲେ
I doubt it is a smart city. I doubt. କାରଣ ଆପଣ ଦେଖନ୍ତୁ, ଫାଷ୍ଟ ହେଲା ସ୍ମାର୍ଟ ସିଟିର ଗୋଟେ ହେଲା ନମ୍ବର ୱାନ୍ ହେଲା କ୍ଲିନିନେସ୍। ଆପଣ ଦେଖନ୍ତୁ କ'ଣ ସେ ଏଣ୍ଟ୍ରି କଲାବେଳେ ଦେଖନ୍ତୁ ସେଠି କେମିତି କଚରା ଜମା ହେଇଛି ପୁରା। ଏପଟେ ଦେଖନ୍ତୁ ପାଣି ଜମା ହେଲା, ସେଠି ବନ୍ଦ କଲା ପରେ, ବନ୍ଦ ନ ହେଇଥିଲେ ଏଠି ତ ନଦୀ ଭାସିଥାନ୍ତା। ଆଉ ଏଥିରେ ପୁଣି କ'ଣ, this is sewerage, purely sewerage। ଆପଣ ଠିଆ ଆପଣଙ୍କୁ ଦୁର୍ଗନ୍ଧ ଆସୁଥିବ।
ଏବେ କ'ଣ କଲେ ସମାଧାନ ହେଇପାରିବ ଆର?
ଏ ସମାଧାନ ହେଉଛି କ'ଣ, ଫାଷ୍ଟ ଆପଣଙ୍କର ହେଉଛି କ'ଣ, ନିୟମ ହେଉଛି ଯେଉଁ ଯିଏ ଯାହାର ପାଣି ସେ ନିଜେ ମାନେ ତାକୁ ମ୍ୟାନେଜ୍ କରୁ, ଅନଲେସ୍ ଅଣ୍ଟିଲ୍ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆକୁ ପୁରା ନ କରିଛି। ଆମେ ଆମର ହେଉଛି କ'ଣ ସିୱରେଜ୍ ୱାଟର, ସବୁ ୱାଟର ଆମେ ନିଜେ ପ୍ରତିବର୍ଷ ଆମେ କ'ଣ କରୁଛୁ ନା ମାନେ ଟ୍ୟାଙ୍କର ଡାକିକି ଆମେ ତାକୁ ସଫା କରୁଛୁ, ବାହାରକୁ ଇଏ କରୁଛୁ। ତେଣୁ ସେ ଯେ ଯାହାର ଅଛି ସିଏ ତା ପାଣି ନିଜେ ମ୍ୟାନେଜ୍ କରୁ, ଏଠିକି ସେ ପାଣି ନ ଦେଉ। ଆଉ ଦ୍ୱିତୀୟ କଥା ଅଛି, ତାଙ୍କର ଯେହେତୁ ଦୁଇଟା ଅଛି ଡ୍ରେନେଜ୍, ତାହେଲେ ସେ ଉପର ସାଇଡ଼୍ରେ ଯେଉଁଟା ଡ୍ରେନେଜ୍ ତାକୁ ଏପଟେ ତାଙ୍କର କୌଣସି ଜଷ୍ଟିଫିକେସନ୍ ନାହିଁ, କାରଣ ଏପଟେ ତାଙ୍କର କୌଣସି ଘର ବି ନାହିଁ। ଆପଣ ଦେଖନ୍ତୁ, ଏପଟେ ଯେଉଁ ଡ୍ରେନ୍ଟା ଦେଖିଲେ କେଉଁଠି ଘର ଅଛି ତାଙ୍କର? ଆପଣ ନିଜେ ଦେଖନ୍ତୁ, there is not a single house. ଇଏ ଇଡକୋ ପଟେ ବି ଖାଲି ପଡ଼ିଛି। ତେଣୁ ଏପଟେ ଡ୍ରେନେଜ୍ ଦେବାର କୌଣସି ଜଷ୍ଟିଫିକେସନ୍ ବି ତାଙ୍କର ନାହିଁ, କାରଣ ତା ପାଇଁ ମଧ୍ୟ ତାଙ୍କ ପାଖରେ ସାଙ୍କସନ୍
ଆପଣ କାହାକୁ ଭାବୁଛନ୍ତି ଦାୟୀ, ବିଏମସି ନା ଇଡକୋ?
100% ବିଏମସି, ସରି, ଇଡକୋ। ଇଡକୋର ହେଉଛି କ'ଣ, they are not doing anything and they are creating dispute and they are creating misharmony among public. They are creating a problem. ଆଉ କିଛି ନୁହେଁ ଆଜ୍ଞା। ସେମାନେ କ'ଣ ହେଉଛି ବସନ୍ତି। ମୋ ମତରେ ହେଉଛି କ'ଣ, ଯିଏ ବି ଏଗୁଡ଼ାକ ପରମିସନ୍ ଦେଇଛି ତାର ଇନକ୍ୱାରି ହଉ, କେଉଁ ଗ୍ରାଉଣ୍ଡରୁ ସେ କଲା, ସେ ତାର ଦଉ। ଆଉ ଯଦି ସେ ମାନେ ଦୋଷୀ ହୁଏ, he should be also penalized.
Thank you.
ମୁଁ ବି ଏଇ ଜଗନ୍ନାଥ ସୂର୍ଯ୍ୟ ଆପାର୍ଟମେଣ୍ଟରେ ରହୁଛି। 2012ରୁ ଆମେ ଆସିଲୁଣି। ତାପରେ ଆସିଲା ଠାରୁ ତ ବର୍ଷେ 2 ବର୍ଷ ଭଲ ଥିଲା। ପୁଣି ଏଇ ଯେଉଁ ଡ୍ରେନେଜ୍ ପାଣି ଆସିଲା, ଏଠି ଅସୁବିଧା ଭୋଗିଲେ ଆମର ଆହୁରି ବହୁତ ସିନିୟର ସିଟିଜେନ୍। ଆଗରୁ ଯେଉଁମାନେ ଦୁଇ ତିନି ଜଣ ଥିଲେ ଫ୍ୟାମିଲି ବାଲେ, ସେମାନେ ଏବେ ଯାଇଛନ୍ତି, ଘରେ ଯାଇଛନ୍ତି। ତ ଥରେ ଓଟିଭି ବାଲା ଆସିକି ସେଇଠି ଯେଉଁଠି କଚରା ପଡ଼ିନି, ସେଇଠି ଆସିକି ବି ଏମିତି ଆମର ମାନେ ଫଟୋ ନେଇକି ଏଗୁଡ଼ା ସବୁ ଉଠେଇକି, ପାଣି ଭର୍ତ୍ତି, ଦୁଇ ପଟ ପାଣି ଭର୍ତ୍ତି ହେଇଥିଲା। ମଶା ମାନେ ଅସମ୍ଭବ ମଶା। ଆମର ଯେଉଁ ପାଣି ତା ତଳେ ଅଛି, ଯେଉଁ ପାଣି ଆମେ ପିଇବା ପାଣି ପିଉଛୁ, ସେ ପାଣିଟା କାହା ତକ ଭଲ ଆମେ ବି ଜାଣିନୁ। ପାଣି ତ ଆମେ ପିଉଛୁ ନା, ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ବୋରିଂ ୱାଟରଟା ଅଛି, ସେଟା ନିଶ୍ଚିତ ଏଫେକ୍ଟେଡ଼ ହେବ, ଯେହେତୁ ଏଠି ପାଣି ଭର୍ତ୍ତି ହେଇକି ରହୁଛି, ନୁହେଁ କି? ତ ଦିନ ରାତି ଆଉ ଏଇ ଯେଉଁ ସ୍ମେଲ୍, ଏ ସ୍ମେଲ୍ଟା ଆମକୁ ସତ କଥା ମାନେ ଆମକୁ ହାର୍ଟ ମାନେ ଇଏ ହେଇଗଲାଣି। ଆମେ ସବୁ ବିପି ପେସେଣ୍ଟ।
ଏବେ କ'ଣ କଲେ ଏହାର ସଜେସନ ଫଳାଫଳ ମିଳିପାରିବ?
ତ ଏବେ ଆମେ କାହାକୁ କହିବା?
କାହାକୁ ଶ୍ରେୟ ଦେବା ଆପଣ? କାହାକୁ ଜଣେଇବେ?
ଆମେ ତ ଜେଣ୍ଟସ୍ ମାନେ ଯାଇକି ଇଡକୋ ଅଫିସ୍ ଗଲେ ଆଉ ବିଏମସି ଗଲେ, ଏମାନେ ବହୁତ ଦୌଡ଼ିଛନ୍ତି। ଏଠି କେତେ ବର୍ଷ ହେଲା ବିଚରା ଦୌଡ଼ୁଛନ୍ତି, 8-10 ଜଣ ଲେଖା ଯାଉଥିଲେ। ଏବେ ତ 2 ଜଣ 3 ଜଣ ବୁଢ଼ା ହେଇଗଲେଣି, ସେ ଆଉ ଯାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ କାହାକୁ କହିବା, କାହା ଦ୍ୱାରା ଏଇ ଜିନିଷଟା ହେଇପାରିବ? ଆପଣମାନେ ବି ଯେ ଆସିଛନ୍ତି ଆଜି, ଏମିତି ଏଇ ଟାଇପ୍ର ବି ରୋଲ୍ ହେଇଥିଲା ସେଠି 5 ବର୍ଷ ପୂର୍ବରୁ ମୁଁ କହୁଛି। କିନ୍ତୁ ଏବେ ଆପଣମାନେ କେତେ ପର୍ଯ୍ୟନ୍ତ ଏଇଟା ସାହାଯ୍ୟ ଆମକୁ କରିବେ ଆଉ କେତେ ଶୀଘ୍ର ଆମେ ଅସନା ପାଣିରୁ ରକ୍ଷା ପାଇବା, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ପ୍ଲିଜ୍ ଶୀଘ୍ର ଶୀଘ୍ର କରନ୍ତୁ। ବର୍ଷା ଏବେ ହେବ, ଆସିଲା ବର୍ଷା ଦିନ ହେବ ନିଶ୍ଚିତ। ତ ସେ ରେନ୍ ୱାଟର ଆସିଲେ ଆମ ପାଣି ଭିତରେ ଭିତରେ ଯାଇକି ପହଞ୍ଚିଯିବ କେଉଁଠି? ଆମ ପିଇବା ପାଣି ପର୍ଯ୍ୟନ୍ତ। ତ ଆମେ ସେତେବେଳେ କ'ଣ କରିବା? ଆଉ ଇଏ ସ୍ମେଲ୍ ତ ଗଲାଣି ସମସ୍ତଙ୍କର, କାହାର କ'ଣ ହାର୍ଟ ଉପରେ ଇଏ ହେବନି, ତାର ମଶା ତ ହେବ। ଆପଣମାନେ କ'ଣ ଜାଣନ୍ତିନି? ଆପଣମାନେ ଯାଇ ବି ପାରିବେ କି ଆମ ଘରକୁ? କୁହନ୍ତୁ, ଯାଇପାରିବେ? ହାଇ ସେଇ କଡ଼ ଦିଗି।
ମୋ ନାଁ ନମିତା ସାହୁ। ଆମେ ଅବଜେକ୍ସନ ଏଇ ଗୋଟେ ଡ୍ରେନ୍ ୱାଟର ଏମିତି ଆମର ମୁଖ୍ୟ ଦ୍ୱାର ଭିତରେ ଆମର ସବୁ ସିନିୟର ସିଟିଜେନ ରହିଛନ୍ତି, ପିଲା ରହିଛନ୍ତି ଆଉ ମଶାର ଗନ୍ତାଘର ଏଠି।
ଆପଣଙ୍କର କ'ଣ ଅବଜେକ୍ସନ ଅଛି?
ମୋର ସାର୍ ତ କହିଲେ ଆମର ପ୍ରୋବ୍ଲେମ। ମୋର ଏତିକି ଅନୁରୋଧ ନବୀନ ବାବୁଙ୍କୁ, ଯିଏ କୁହନ୍ତି ଯେ ସମସ୍ତେ ଆମର ମୋର ଫ୍ୟାମିଲି ମେମ୍ବର, ଆମେ ଯଦି ସେ ସତରେ ଭାବୁଥାନ୍ତି ଆମେ ତାଙ୍କର ଫ୍ୟାମିଲି ମେମ୍ବର, ସେ ଆମର ଏଇ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ଆଉ ପାଣ୍ଡିଆନ ସାର୍ଙ୍କୁ ବି ମୁଁ ବହୁତ ବହୁତ କରି ଅନୁରୋଧ କରୁଛି, ପାଣ୍ଡିଆନ ସାର୍ ପ୍ଲିଜ୍ ଆପଣ ଦେଖନ୍ତୁ, ଇଡକୋ ଆଉ ବିଏମସି ବାର ବାର ଆମକୁ ଘଣା ପିଲେଇଛନ୍ତି। ଆମେ ତାଙ୍କ ପାଖରେ ଦ୍ୱାରରେ ଦୌଡ଼ି ଦୌଡ଼ି ବି ଗୋଡ଼ ଭାଙ୍ଗିଗଲାଣି। ସିଏ ଆସିକି ଫଟୋ ଉଠେଇକି ବିଏମସି ଯାଉଛନ୍ତି, ତାଙ୍କ କମିଶନର ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି, କିଛି ଲାଭ ହଉନି। ଆଜି ଆମେ ଏଇ ଘେରରେ ରହିଛୁ। ତେଣୁ ଆମେ ସେ ଦି ଜଣଙ୍କୁ ମୋର ବହୁତ ଅନୁରୋଧ। ଆଉ ଯଦି ବ୍ୟୁଟିଫିକେସନ କରିକି ଏତେ ବାହାବା ନେଉଛନ୍ତି ଯେ ଭୁବନେଶ୍ୱର ନମ୍ବର 1 ସିଟି, ଏତେ ବ୍ୟୁଟିଫାଏ, କ'ଣ ବ୍ୟୁଟିଫିକେସନ? ଏତେ ମାନେ ମେଜର ଏରିଆରେ ଆମେ ରହିକି ଶୈଳେଶ୍ରୀ ବିହାର ଭଳିଆ ଜାଗାରେ ଆମେ ଏମିତି ସଢ଼ି ପାରୁଛୁ, ଏତେ ମାନେ ବହୁତ ଦୁଃଖ ଲାଗୁଛି। ମୋର ଏତିକି ଅନୁରୋଧ ସେଇ ଦି ଜଣଙ୍କୁ, ମୋର ଆଉ କାହାଠି ନାହିଁ। ସେମାନେ ହିଁ ଷ୍ଟେପ୍ ନେଲେ ଇଡକୋ କାମ କରୁ, ବିଏମସି କରୁ, ଆମର କିଛି ଇଏ ନାହିଁ, କିନ୍ତୁ ସେମାନେ କାମ କରୁନାହାନ୍ତି। ଏତିକି ମୋର ଅନୁରୋଧ ଆପଣଙ୍କ ଜରିଆରେ ମୋର ନବୀନ ସାର୍ଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ।
Batakrishna Ojha, President, DSIA, District Small Scale Industry Association. କାଲିର ଯେଉଁ ଇନସିଡେଣ୍ଟ ଏଠି ହେଲା, କାଲି ହଠାତ୍ କିଛି ବ୍ୟକ୍ତି ଆସି ଗାଡ଼ିରେ ଏଠି ଜେସିବି ଲଗାଇ ଏ ଡ୍ରେନ୍ଟି ପୋତିଦେଲେ। ଏ ଯେଉଁ ଡ୍ରେନ୍ଟି ଆପଣ ଦେଖୁଛନ୍ତି, ଏ ଡ୍ରେନ୍ ଦୀର୍ଘ 22 ବର୍ଷର ଡ୍ରେନ୍। ଏଟାକୁ ଇଡକୋ କରିଛି। ଇଡକୋ ପ୍ରପର୍ଟି ଉପରେ ପ୍ରାଇଭେଟ୍ ଲୋକ ଆସି ଏଠି ତାକୁ ବନ୍ଦ କରିଛନ୍ତି। ସେମାନେ ବହୁତ ତଳେ ରହୁଛନ୍ତି, ଆମ୍ବ ବଗିଚା ପରେ ଏଠୁ ହେବ 1 କିଲୋମିଟର ଦୂରରେ ରହୁଛନ୍ତି। ତାପରେ ଆମେ ଗୋଟେ ଯେଉଁ ଗ୍ରୁପ୍ରେ ଅଛୁ, ଏ ଗ୍ରୁପ୍ରେ ଆମେ ତାକୁ ପୋଷ୍ଟ କରିଦେଲୁ। କରିଦେଲା ପରେ ଇଡକୋର କର୍ମଚାରୀ ଆସି କାଲି ଏଠି ଦେଖିଗଲେ। କହିଲେ ଆମେ ତାକୁ ଭେରି ସର୍ଟଲି ଆମେ ତାଙ୍କୁ ଇଏ କରାଇଦେବୁ, ଓ ଡ୍ରେନେଜଟା ଯେଉଁ ଡମ୍ପ ୱାଟରଟାକୁ ଇଏ କରିବୁ। ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ତେଣୁ ସିଜିଏମ୍ ଆଇଡ଼ିଙ୍କ ସହିତ ମୁଁ ଯାହା କଥା ହେଲି, କହିଲେ ଆମର ଜାଗା ଏପର୍ଯ୍ୟନ୍ତ ସବଜୁଡ଼ିସିଆଲ ଅଛି, ଆମକୁ ଏଣ୍ଡାମେଣ୍ଟ ଦେଇନି। ଏଣ୍ଡାମେଣ୍ଟ ଆମକୁ ସର୍ଟଲି ଦେଇଦେବ। ଦେଇଦେଲା ପରେ ତାଙ୍କର ଆମେ ପରମାନେଣ୍ଟ ସଲ୍ୟୁସନ୍ କରିଦେବୁ। ଯେପର୍ଯ୍ୟନ୍ତ ଇଏ ସଲ୍ୟୁସନ୍ ନ ହେଇଛି, ଏବଂ ସେଠି ଗୋଟେ ପଣ୍ଡ କରିଦେବୁ। ପଣ୍ଡଟା କରିଦେଇକି ଆମେ ଏଭ୍ରିଡେ ପାଣି ଆମ ମୋଟର ଲଗେଇକି ଲିଫ୍ଟିଂ କରିବୁ। ଏଠି ଏ ଅସୁବିଧା କ'ଣ ହେଉଛି, ଏଠି ଇଡକୋ ଆଉ ପ୍ରାଇଭେଟ୍ ଭିତରେ ସେମାନଙ୍କର କାହିଁ ପ୍ରୋବ୍ଲେମ୍ ସେମାନେ ନ ବୁଝୁଛନ୍ତି। ବିଏମ୍ସିର ସେ କହିଲା ବେଳକୁ ଏଇଟା ହେଉଛି ଆମର ପ୍ରପର୍ଟି ନୁହେଁ, ଏଇଟା ଇଡକୋର ପ୍ରପର୍ଟି। ଇଡକୋର ଜାଗା ପର୍ଯ୍ୟନ୍ତ ଇଡକୋ ନେଇଯିବ ତାର
ଯୋଉ ପ୍ରାଇଭେଟ ପର୍ସନ ଏଇଟା କରୁଛନ୍ତି, କ'ଣ ମାନେ ଉଦ୍ଦେଶ୍ୟ କ'ଣ?
ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କ ଘର ପାଖରେ ପାଣି ବଳି ଯାଉଛି ତାଙ୍କ ଜାଗାକୁ। ସେଇମାନେ ଏଇ
ବନ୍ଦ କଲେ ଆପଣଙ୍କର ପ୍ରୋବ୍ଲେମ୍?
ବନ୍ଦ କଲେ ଆମର ପ୍ରୋବ୍ଲେମ୍। ଏଠି ପାଣି ବନ୍ଦ ହେଇଗଲାଣି। କାଲି ଏମାନେ ଏଇ ଅଛନ୍ତି, ଏମାନଙ୍କର ଯେଉଁ ସୁବିଧା ହେଲାଣି।
କ'ଣ ହେଇପାରିବ?
ସଲ୍ୟୁସନ୍ ଏଇଟା କାଲି ସିଜିଏମ୍ ଆଇଡି ଯାହା କହିଛନ୍ତି ଯେ ଆମେ ଇମିଡ଼ିଏଟ୍ ତାକୁ ଇଏ କରିବୁ, ଗୋଟେ ପଣ୍ଡ କରିଦେଉଛୁ। କାଲି ପଣ୍ଡରେ ଆମେ ପାଣିଟାକୁ ନେଇ ଜମା କରି ରଖିବୁ। ତାପରେ ଏଭ୍ରିଡେ ଆମେ ଉଠେଇବୁ, ତାକୁ ପମ୍ପିଂ କରିବୁ। ତା ଲିଫ୍ଟିଂ କରିସାରିଲା ପରେ ତାପରେ ପରମାନେଣ୍ଟ ସଲ୍ୟୁସନ୍ କ'ଣ, ତାଙ୍କର ଆସିଗଲା ପରେ ଏଣ୍ଡାମେଣ୍ଟର ଯେଉଁ ଜଜମେଣ୍ଟ ଆସିଗଲା ପରେ ସେ ଜାଗାଟା ଆଙ୍କ ଜାଗା ପର୍ଯ୍ୟନ୍ତ ଇଏ ନେଇଯିବେ ଡ୍ରେନେଜ୍, ସେଇଠୁ ନେବ ବିଏମ୍ସି ନେବ। ଏଇ କାଲି ଏଇ ଇଏ ଭିତରେ ଆମର କଥାବାର୍ତ୍ତା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ।
ଆପଣ କେତେ ଥର ଜଣେଇଛନ୍ତି ବିଏମ୍ସିକୁ, ଇଡକୋ?
ନାଇଁ, ମୁଁ ଇଡକୋକୁ ଜଣେଇଛି। ଆମର କିଛି ଲିଙ୍କ ନାହିଁ ବିଏମ୍ସି ସହିତ, ନାହିଁ।
ଇଡକୋରେ କ'ଣ କହିଲେ? ଇଡକୋ?
ଇଡକୋ ଅଥରିଟି ତ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ପ୍ରତିଶ୍ରୁତି କହିଲେ ଆଜିଠାରୁ ତାକୁ ଆମେ ସଲ୍ୟୁସନ୍ temporary solution କରିବୁ ଆଉ ପରମାନେଣ୍ଟ ସର୍ଟଲି କରିବୁ ବି ସେ ପ୍ରତିଶ୍ରୁତି।
କ'ଣ ଦେଲେ? Temporarily
ଇଏ ଗ୍ରୁପ୍ରେ ସମସ୍ତଙ୍କ ଆପଣଙ୍କର ଅଛନ୍ତି, ଆପଣଙ୍କର କଲେକ୍ଟର ବି ଅଛନ୍ତି, ଆପଣଙ୍କର ଇଡକୋର କର୍ମଚାରୀ MSME 1, MSME 2 ଆଉ ଦୀପା ଗଭର୍ଣ୍ଣମେଣ୍ଟ ସବୁ ଅଛନ୍ତି।
କଲେକ୍ଟରଙ୍କର କ'ଣ ରିଆକ୍ସନ୍?
କଲେକ୍ଟରଙ୍କ ସହିତ ମୁଁ କଥା ହେଇନି। କଲେକ୍ଟର ଯାହା ଗ୍ରୁପ୍ରେ ସିଏ ଡାଇରେକ୍ସନ୍ ଦେଇଛନ୍ତି, ଇଡକୋକୁ ଦେଇଛନ୍ତି, ସର୍ଟଲି ଆକୁ ସର୍ଟ ଆଉଟ୍ କର।
କଲେକ୍ଟର
ଯାହା ମୁଁ ଶୁଣିଛି ଆଜ୍ଞା, ହଁ, ସେ ଗ୍ରୁପ୍ରେ ଆମେ ଅଛୁ। ଯେହେତୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଆମେ ରହିଛୁ, ସଭାପତି ମୁଁ ଅଛି, ସେଥିପାଇଁ ସେ ଗ୍ରୁପ୍ରେ ମୋତେ ବି ରଖିছে। ଅନ୍ୟମାନେ ବି ସେମାନେ ଲାଇକ୍ କରିଛନ୍ତି, should be taken action. 8-10 ଜଣ ଥାଇ ସେମାନେ ସବୁ ଅନ୍ୟ ଷ୍ଟେଟ୍ ଲେଭେଲ୍ ଆକ୍ସନ୍ ବାଲା ସେମାନେ ଲେଖି ସାରିଲେଣି। କାହିଁକି ଏସବୁ କାମ କରିଲେ ସେମାନେ? ତାଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ସେ ଆଗକୁ ଏମିତି ଇଏ କରିବେ। ରହିଲି, ବହୁତ ବହୁତ ଧନ୍ୟବାଦ। ଆପଣ ଏଟାକୁ ନେଇ ଆପଣ ଟିକେ ଆପଣଙ୍କ ମାଧ୍ୟମରେ ଆମେ ଜଣେଇଲୁ ତାକୁ, ଯେମିତି ଆମର ପରମାନେଣ୍ଟ ସଲ୍ୟୁସନ୍ ହେବ ତାକୁ।
Thank you sir. ଆପଣଙ୍କ ନାଁ?
ମୋ ନାଁ ହେଲା ଅମ୍ବୁଜ ନାୟକ। ମୁଁ ସୋନାଲି ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ଅଛି। ଆମ ଆପାର୍ଟମେଣ୍ଟ ଦୀର୍ଘ 20 ବର୍ଷର ଆପାର୍ଟମେଣ୍ଟ। ଆମର ଯେଉଁ ଆପାର୍ଟମେଣ୍ଟରୁ ଆକ୍ଚୁଆଲି ଦେଖନ୍ତୁ, ପାଣିର ନିୟମ ହେଲା ପାଣି ସବୁବେଳେ ଉପରୁ ତଳକୁ ବୋହିବ। ଯେତେବେଳେ ସେଇ ମାନେ ଯେଉଁ ଅପର ଲ୍ୟାଣ୍ଡରୁ ଲୋଅର ଲ୍ୟାଣ୍ଡକୁ ପାଣିଟା ସବୁବେଳେ ଫ୍ଲୋ କରେ। ଆମ ସୋନାଲି ଆପାର୍ଟମେଣ୍ଟର ଯେଉଁ ଡ୍ରେନେଜ୍ ପାଣିଟା ଏପଟେ ତ ଜାଇକା ଆସିକି ଅଳ୍ପ କାମ କଲା, କାମ କରିକି ରହିଗଲା। ବାକି ଡ୍ରେନେଜ୍ ଯେଉଁ ସୁଏଜ୍ ଲାଇନ୍ର ଯେଉଁ ପୁରୁଣା ଥିଲା, HIG ଯେଉଁ କଲୋନୀ ପାଖରେ ଅଛି, ସେ କଲୋନୀର ପାଇପ୍ ଲାଇନ୍ ଗୁଡ଼ା ବହୁତ ପତଳା ପତଳା ପାଇପ୍ ଲାଇନ୍। ତେଣୁକରି ଜାଇକା ବି ଆସିଲାନି, କାମ କମ୍ପ୍ଲିଟ୍ କଲାନି। ବାକି ଯେଉଁ ଆମର ଡ୍ରେନେଜ୍ ଯେଉଁ ଥିଲା, ସେଟା ବିଏମ୍ସି ପରମିସନ୍ ଦେଇଥିଲା ବିଲ୍ଡରକୁ, ତାର ଡକ୍ୟୁମେଣ୍ଟ ଆମ ପାଖରେ ଅଛି। ଆମର ଡ୍ରେନେଜ୍ ଆସିଲା, ଆସିକି ଏଇ ଡ୍ରେନ୍ ସାଙ୍ଗରେ ମିଶିଲା। ଏଇ ଡ୍ରେନ୍ଟା ଯାଇକି, ଇଡକୋ ଡ୍ରେନ୍ଟା ଯାଇକି ବାହାରେ ପାଣିଟା ମାନେ ଯାଇକି ମିଶିବା କଥା। ତା ପାଇଁ ବହୁତ ଥର ଚେଷ୍ଟା ବି ହେଇଛି। ମଝିରେ କିଛି ଲୋକ ଯେଉଁମାନଙ୍କର କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସିଏ ବାରମ୍ବାର ଆସିକି ଏଇଟା ପୋତି ଦେଉଛନ୍ତି। ଏଇ ଜିନିଷଟା ଆମେ ନେଇକି କର୍ପୋରେଟରକୁ ବି ଜଣେଇଛୁ, ତାଙ୍କର ଇଡକୋର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ବି ଆମେ ଦୃଷ୍ଟି ଆକର୍ଷଣ କରେଇଛୁ। କିନ୍ତୁ ଏଇଟା ବିଏମ୍ସି ଆଉ ଇଡକୋ ମିଳିତ ଭାବରେ ଆର ସମାଧାନ ସବୁଦିନ ପାଇଁ କରିବା ଉଚିତ।
Thank you.
ମୋ ନାଁ ହେଲା କାମାକ୍ଷୀ ପ୍ରସାଦ ପଟ୍ଟନାୟକ। I am the resident of Sonali Apartment. This is my ଅଭିଯୋଗ ହେଲା, ଆମେ ଆଜ୍ଞା 2000 ମସିହାରୁ ସୋନାଲି ଆପାର୍ଟମେଣ୍ଟରେ ରହିଛୁ। ଯେତେବେଳେ ଏ ଅଞ୍ଚଳରେ କିଛି ବି ନଥିଲା, ଆମେ ସେତେବେଳେ ରହିଛୁ। ଆମେ ୱିଥ୍ ପରମିସନ୍, ଆମେ ସେଇ ଅନୁସାରେ ଡ୍ରେନେଜ୍ ମ୍ୟୁନିସିପାଲିଟି ଭୁବନେଶ୍ୱର ଆମକୁ, ଆମେ ଟଙ୍କା ଡିପୋଜିଟ୍ କଲା, ଆମକୁ ପରମିସନ୍ ଦେଲା ଯେ ଆପଣ ଏଇ ବାଟେ ଛାଡ଼ିବେ। ଆକ୍ଚୁଆଲି ଆମେ ପାଣି ଛାଡ଼ିଲୁ। ସେଠୁ ପାଣି ଆଜ୍ଞା ବିଗତ 20 ବର୍ଷ ହେଲା ଏ ଯେଉଁ ଡ୍ରେନ୍, ଏ ଡ୍ରେନ୍ ହେଇନଥିଲା, ଇଏ କିନ୍ତୁ ଆଜ୍ଞା ନଳା ରକମ ଥିଲା ହେଲା। ତାପରେ ପଛରେ ଇଡକୋ ତାକୁ ନଳା କଲା ଏବଂ ଇଡକୋ କରିକି ଏମିତିଆ ଏ ପ୍ଲଟ୍ ଉପରେ ବେହେରା ଆଉ ଜଣେ ଅଛନ୍ତି, ତାଙ୍କ ପ୍ଲଟ୍ ଦେଇକି ବୁଲେଇ, ଏ ପ୍ଲଟ୍ ବୁଲେଇକି ସେ ତାଙ୍କ ଡ୍ରେନେଜ୍ ଛାଡ଼ିଲେ। ସବସିକ୍ୱେଣ୍ଟଲି ଏ 3 ବର୍ଷ ତଳେ ବି this problem arises. ଏଠି ବସିକି ଗୋଟେ ସମାଧାନ ହେଲା। ମାନେ ମୋର ଉଦ୍ଦେଶ୍ୟ ହେଲା, ଯଦି ଜଣେ ଅସୁବିଧା, ଆମେ ଚାହୁଁନୁ ଯେ ଜଣେ ଅସୁବିଧାରେ ତଳେ ଘର କରିଛନ୍ତି, ଅସୁବିଧାରେ ପଡ଼ନ୍ତୁ। ଆଚ୍ଛା, ଯଦି ଅସୁବିଧାରେ ସେମାନେ ତାଙ୍କ ଘର ପାଖରେ ପାଣି ହେଉଛି, ଆମେ do feel very sorry for that. କିନ୍ତୁ ଆମେ କ'ଣ କରିପାରିବୁ? ଆଚ୍ଛା, ନ କରୁ କରୁ ଗୋଟେ ଅନଅଥରାଇଜ୍ ଯିଏ ଆସିକି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜରେ ଆଣିକି କାଲି ଏଠି ଆଣିକି 10-12 ଗାଡ଼ି ଆଜ୍ଞା ବନ୍ଦ କଲା ଫଳରେ ଆମର ପାଣି ବନ୍ଦ, ପାଣି ଯିବନି। ପାଣି ଯିବନି ଫଳରେ ଆସ୍ତେ ଆସ୍ତେ ଏଇଟା ଜାମ୍ ହେଇକି ଆମର ସେଠି ନଳାରେ ଆଜ୍ଞା ଅପରିଷ୍କାର ଭାସିବ। କ'ଣ ଅବସ୍ଥା ହେବ ଆମର କୁହନ୍ତୁ? ଆମେ ନିରୀହ ପ୍ରାଣୀ, ଆମର କୌଣସି ପ୍ରକାରର ଏଥିରେ ଇନଭଲଭମେଣ୍ଟ ନାହିଁ। ଆମେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଇଛୁ, ଗଭର୍ଣ୍ଣମେଣ୍ଟ ପାଖରେ ଯଦି ଇଡକୋ ଏବଂ ବିଏମ୍ସି ର ଏଇଟା କାମ, ତାଙ୍କ ଦୁଇ ଜଣଙ୍କ ଅଫିସର ବସିକି ଏଥିରେ ଓଝାବାବୁ ଆମର ଏଠିକାର ମୁଖ୍ୟ ଲୋକ ଥିଲେ, ଇଡକୋର ସେ ମାନେ ଆମ।
ଆଚ୍ଛା, କଥା ହେଉଛି ଆପଣଙ୍କର ଇଡକୋ ଆଉ ବିଏମସି, ଆପଣ ଏଇ ବିଷୟରେ ଜଣେଇଛନ୍ତି?
ବାରମ୍ବାର ଜଣେଇଛୁ ଏ ବିଷୟରେ। ଆଉ ଓଝାବାବୁ ସେ ବିଷୟରେ ବେଟର୍ କହିପାରିବେ, କେତେ ଥର କ'ଣ କରୁଛନ୍ତି। କାଲି ରାତିରେ ବି ସିଏ CMD ସାଙ୍ଗରେ ଏବଂ ଇଡକୋର CMD ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ଯାଇକି ସେ ଅନୁସାରେ କଲେକ୍ଟର ମଧ୍ୟ ଜାଣିଛନ୍ତି, ଏ ବିଷୟରେ ବି ଜାଣିଛନ୍ତି। କିଛି ଅଜଣା କେଉଁଠି ଲୁଚା ଛପା ନୁହଁ ମୋର ଏବଂ ସମସ୍ତଙ୍କ। ଆମ ଆପଣଙ୍କ ଅସୁବିଧା ହେଲା, ଆପଣ ଡାଇରେକ୍ଟ ଯାଆନ୍ତୁ। ଆପଣଙ୍କ ଘରେ ଚୋରି ହେଲା, ଆପଣ ଡାଇରେକ୍ଟ ଯିବେ, ଥାନାରେ ଖବର କରିବେ କି କ'ଣ ନେବେ। ଆପଣଙ୍କ ଘରେ ଯଦି ହେଲା, ଆପଣ ଡାଇରେକ୍ଟ ଯାଆନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଯଦି ସେମାନଙ୍କର କ'ଣ ହେଲା, ଆମକୁ କାହିଁ ଆପଣ ଏ ଭିତରେ ଇନଭଲ୍ଭ କରିକି ହଇରାଣ କରୁଛନ୍ତି?
ଠିକ୍ ଅଛି।